ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ଫ୍ରେଣ୍ଡସ୍, ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି, କାରଣ ଯେଉଁମାନେ କି ଆଗାମୀ ଦିନରେ ଜଣେ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଭିଡ଼ିଓଟି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ରାଜ୍ୟରେ ଯଦି ଦେଖିବା SSA ଅଣ୍ଡରରେ ବା ସମଗ୍ର ଶିକ୍ଷା ଅଭିଯାନ, ଯାହାକି ପୂର୍ବରୁ ସର୍ବଶିକ୍ଷା ଅଭିଯାନ ଥିଲା, ତା ଅଣ୍ଡରରେ ଆପଣଙ୍କର ପାଖାପାଖି ଯଦି ଦେଖିବା 55,110 ପୋଷ୍ଟ ଫାଙ୍କା ଅଛି। ତ କେଉଁମାନଙ୍କ ପାଇଁ ଏ ପଦବୀ ରହିବ ଏବଂ ଏ ନିଯୁକ୍ତି ପ୍ରକ୍ରିୟା କେବେ ଆରମ୍ଭ ହେବ, ତା'ର ଡିଟେଲ୍ସ ଆମେ ଏ ଭିଡ଼ିଓରେ ବୁଝିବା। ତେଣୁ ନିହାତି ଭାବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁମାନେ ମଧ୍ୟ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି। ଏବଂ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖିବି, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଅଲ୍ ଏଜୁକେସନାଲ୍ ଭିଡ଼ିଓ ସହିତ ଓଡ଼ିଶାର ସମସ୍ତ ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ରହିଛି ଅଫିସିଆଲି ଲେଟର୍ ଏବଂ ଏଠି ଗୋଟେ କ୍ଲିଅର୍ କଥା କହିବି କି ଦେଖନ୍ତୁ, ଏ ଲେଟର୍ଟି ଆମର ନୁହେଁ। ଯିଏକି RTI ଥ୍ରୋରେ ମଗାଇଥିଲେ ସେ ହେଉଛନ୍ତି ଆପଣଙ୍କର କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ର ଅନର୍, ଯିଏକି ଅନନ୍ତ ଭାଇ ଆମର ଅଛନ୍ତି। ମୁଁ ଏଠି ତାଙ୍କୁ thanks ମଧ୍ୟ କହିବା ପାଇଁ ଚାହିଁବି ଏବଂ ଏଇ ଯେଉଁ କ୍ରେଡ଼ିଟ୍ ମଧ୍ୟ ତାକୁ ଏଠି ପ୍ରୋଭାଇଡ଼ କରୁଛି। ଦେନ୍ ଆପଣଙ୍କର ଯେଉଁ RTI ତଥ୍ୟ ମଗାଇଥିବାରୁ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଆପଣଙ୍କର ଦେଖନ୍ତୁ ଯେଉଁ RTI ମଗାଯାଇଛି, କାହା ପାଖକୁ କରାହେଇଥିଲା ନା ଶ୍ରୀମତୀ ସୌଦାମିନୀ ଦାସ, ଯିଏକି OES ଅଛନ୍ତି SB ଡିପାର୍ଟମେଣ୍ଟର, ଓସେପା ଭୁବନେଶ୍ୱର। ଦେନ୍ ଆପଣଙ୍କର ଦେଖନ୍ତୁ, supply of information under RTI Act 2005, ଆପଣଙ୍କର with reference to your RTI application date 5/1/2023, ଯେଉଁଟାକି ମଗାଯାଇଥିଲା, received of RTI cell date 28/2/2023ରେ, I am supply to hereby available information under RTI Act 2005। ସେ ଯେଉଁ RTI ତଥ୍ୟ ମଗାଇଥିଲେ, ସେଇ ହିସାବରେ ସେ ଡାଟା ପ୍ରୋଭାଇଡ଼ କରିଛନ୍ତି। ଆମେ ଦେଖିବା, ଦେଖନ୍ତୁ କ'ଣ କ'ଣ କୁହାଯାଇଛି ଏଠି। Information on RTI application of Shri Ananta Kumar Kishore Nanda, ଯିଏକି ମଗାଇଥିଲେ ଆପଣଙ୍କର ଅନନ୍ତ ଭାଇ, ଯିଏକି କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆର ହେଡ଼୍ ଅଛନ୍ତି। ଦେୟାର ଆର୍ ଦେଖନ୍ତୁ ଏଠି ଅଛି 92,337 number of teacher post approved by PAB under SSA, ଆପଣଙ୍କର ସର୍ବଶିକ୍ଷା ଅଭିଯାନ, ସରି, ହଁ, ସର୍ବଶିକ୍ଷା ଅଭିଯାନ ବା ସମଗ୍ର ଶିକ୍ଷା ଅଭିଯାନ ଯେଉଁଟାକି ରହିଛି SSA, ତା ଅଣ୍ଡରରେ ଆପଣଙ୍କର 92,337 ପୋଷ୍ଟ ଆପଣଙ୍କର ଯାହାକି ଆପ୍ରୁଭ୍ଡ ରହିଛି 2010ରୁ 2011 ମଧ୍ୟରେ of the state of Odisha. Teacher in position against PAB approve teacher post, teacher profile data is enclose herewith. ତ ଆପଣ ଦେଖିପାରୁଥିବେ ଏଠି ତାର ଡାଟା ମଧ୍ୟ ଦିଆହେଇଛି, କେଉଁ ଜାଗାରେ ମାନେ କେଉଁ ଡିଷ୍ଟ୍ରିକ୍ଟରେ କେତେ ଟିଚର ବର୍ତ୍ତମାନ ଅଛନ୍ତି। Number of teacher under SSA in school of Department of Education, Tribal Welfare Department as per the teacher profile. ତ ଆପଣ ଦେଖିପାରୁଥିବେ ଏଇଟା ଡେଟ୍ ରହିଛି, ଆପଣ ଦେଖିପାରୁଥିବେ ଟିଚର ପ୍ରୋଫାଇଲ୍ ଅପଡେଟ୍ ଅନ୍ 1/3/2023 ମଧ୍ୟରେ ଟିଚର ପ୍ରୋଫାଇଲ୍ ଅପଡେଟ୍ ଡାଟା ରହିଛି। କ'ଣ ରହିଛି ଡାଟାରେ ନା ଆପଣ ଦେଖିପାରୁଥିବେ ଏଠି ଦେଖନ୍ତୁ, ବର୍ତ୍ତମାନ କେଉଁ ହିସାବରେ ଅଛନ୍ତି ଟିଚର। ଏଠି ଅଛି କ'ଣ ନା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଲେଭେଲ୍ ଭିରେ କେତେ ଟିଚର, ଆପଣଙ୍କ ଜେଟିରେ କେତେ, କଣ୍ଟ୍ରାକ୍ଚୁଆଲ କେତେ ଅଛନ୍ତି, ଗଣଶିକ୍ଷକ କେତେ ଅଛନ୍ତି, MLE କେତେ ଅଛନ୍ତି ଏବଂ ଟୋଟାଲ କେତେ ଅଛନ୍ତି। ତ ଏଇ ହିସାବରେ ଯଦି ଆମେ କାଉଣ୍ଟ କରିବା, ଦେନ୍ ଫାଇନାଲି ଆପଣଙ୍କର ଦେଖନ୍ତୁ ବାହାରି ପଡ଼ୁଛି 37,227ଟି ପୋଷ୍ଟରେ ଆପଣଙ୍କର ବର୍ତ୍ତମାନ ଟିଚରମାନେ କାର୍ଯ୍ୟରତ ଅଛନ୍ତି। ବୁଝିଗଲେ? ଅନୁଗୁଳ ଏବଂ ସବୁ ଡିଷ୍ଟ୍ରିକ୍ଟ, 30 ଡିଷ୍ଟ୍ରିକ୍ଟରେ ଆପଣଙ୍କର ରହୁଛି 37,227। କିନ୍ତୁ ଆପଣଙ୍କର ସାଙ୍କସନ୍ ପୋଷ୍ଟ କେତେ, ଆପ୍ରୁଭ୍ ପୋଷ୍ଟ କେତେ ଆପଣଙ୍କର ଦେଖନ୍ତୁ, ଆପ୍ରୁଭ୍ ପୋଷ୍ଟ ହେଉଛି 92,337 ପୋଷ୍ଟ, 92,337। ତ ଆପଣଙ୍କର 37,000 ସମଥିଙ୍ଗ କେତେ ଆପଣଙ୍କର ରହୁଛି ପୋଷ୍ଟ। 92,000, 92,000ରୁ ଆପଣ ଯଦି 37,227 ପୋଷ୍ଟକୁ ଆପଣ ମାଇନସ୍ କରିଯାଉଛନ୍ତି, ଦେନ୍ ଆପଣଙ୍କର ଫାଇନାଲି ପୋଷ୍ଟ ଆସୁଛି 55,110 ପୋଷ୍ଟ ଆପଣଙ୍କର ବର୍ତ୍ତମାନ ମଧ୍ୟ SS ଅଣ୍ଡରରେ, ଯେଉଁଟାକି ଆପଣଙ୍କର ଶିକ୍ଷା ସହାୟକ ଅଣ୍ଡରରେ ଆପଣଙ୍କର ଫାଙ୍କା ରହିଛି। ତ ନିହାତି ଭାବେ ଏଇ ଯେଉଁ ନିଯୁକ୍ତି ପ୍ରକ୍ରିୟା ଆପଣଙ୍କର ଦେଖନ୍ତୁ ତ୍ୱରାନ୍ୱିତ ହେଇଯାଇଛି ଅଲରେଡ଼ି। ଆପଣଙ୍କର ଭିଡ଼ିଓ ଆମେ ମଧ୍ୟ ପ୍ରୋଭାଇଡ଼ କରିସାରିଛୁ, ଯିଏକି ସମୀର ରଞ୍ଜନ ଦାସ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିସାରିଛନ୍ତି। ବହୁତ ଶୀଘ୍ର ଆପଣଙ୍କର ଦେଖନ୍ତୁ ଫାର୍ଷ୍ଟ ଫେଜ୍, ଆମେ ଆପଣଙ୍କୁ ଗୋଟେ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିଥିଲୁ ଯେ ଫାର୍ଷ୍ଟ ଫେଜ୍ରେ 20,000 ଆସିବ, ସେକେଣ୍ଡ ଫେଜ୍ ମଧ୍ୟ ସେଇ ପାଖାପାଖି 20,000 ଆସିବ, ଥାର୍ଡ଼ ଫେଜ୍ ମଧ୍ୟ ଆସିବା ପାଇଁ ରିକ୍ୱାରମେଣ୍ଟ ଯାଉଛି। କାରଣ ଦେଖନ୍ତୁ ସ୍କୁଲ ଯାହା ବି ଯେଉଁ ବର୍ତ୍ତମାନ ଯେଉଁ ସିଚୁଏସନ୍ରେ ଅଛନ୍ତି ମୁଖ୍ୟମନ୍ତ୍ରୀ, ଆଗକୁ ନିର୍ବାଚନ ଅଛି, ତାପରେ ସ୍କୁଲକୁ ସେମାନେ କ'ଣ କରୁଛନ୍ତି ନା 5T ଅଣ୍ଡରକୁ ଆଣୁଛନ୍ତି। ଦେନ୍ 5T ଅଣ୍ଡରକୁ ଯେତେବେଳେ ସ୍କୁଲ ଆସିଯାଉଛି, ଆପଣଙ୍କର ଅଧିକ ଟିଚର ଦରକାର ହେବ।
ନିହାତି ଭାବେ ଆପଣଙ୍କର ଯେତେବେଳେ 5T ଅଣ୍ଡରକୁ କ୍ଲାସ୍ ଟ୍ରାନ୍ସଫର୍ମେସନ୍ ହେଇଯିବ, ଦେନ୍ ଆପଣଙ୍କର ଅଧିକାଠୁ ଅଧିକା ଟିଚର ଆବଶ୍ୟକ ପଡ଼ିବ, ଯାହାଫଳରେ କି ଆପଣଙ୍କର ରିକ୍ୱାରମେଣ୍ଟ ଯାହା ବି ଆସିଯିବ। ଦେନ୍ କୁହାଯାଉଛି କି ଯାହା ବି ସୂଚନାଯୋଗ୍ୟ ଅଛି, ଆପଣଙ୍କର ଫାର୍ଷ୍ଟ ଫେଜ୍ 20,000 ଏବଂ ସେକେଣ୍ଡ ଫେଜ୍ 20,000, ପାଖାପାଖି 40,000 ଆସିବ। ଯାହା ବି ଭେକାନ୍ସି ରହିବ, ଆପଣଙ୍କର ସେଇ ହିସାବରେ ଫିଲ୍ଅପ୍ ହେଇଯିବ। ନିହାତି ଭାବେ ବହୁତ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଥିଲା ସମସ୍ତଙ୍କ ପାଇଁ, ଯେଉଁମାନେ ଆଗାମୀ ଦିନରେ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି। ଆଶା କରୁଛି ଭିଡ଼ିଓଟି ନିହାତି ଭାବେ ହେଲ୍ପଫୁଲ୍ ରହିଥିବ ସମସ୍ତଙ୍କ ପାଇଁ। ଯେଉଁମାନେ ମଧ୍ୟ ଆମର ଭ୍ୟୁଅର୍ ଅଛନ୍ତି, ଯଦି କିଛି ବି ଇନଫର୍ମେସନ୍ ମିଳିଲା, ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍କୁ ଏହା ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଏଇ ନୋଟିସ୍ ବା ସମସ୍ତେ ଏଇ ଯେଉଁ ବିଜ୍ଞପ୍ତି ପ୍ରତି ସୂଚନା ପାଇପାରିବେ। ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ ଏକ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।